ଆୟୁଷ ବର୍ତ୍ତମାନ ଟ୍ରେନରେ ଫାର୍ଷ୍ଟ ଟାଇମ୍ ଆଜି ବସିବ, ସେଥିପାଇଁ ସେ। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଶୁଭ ସକାଳ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ତେବେ ଚାଲନ୍ତୁ ଆଜି ଦେଖିବା। ଏଇଠି ଦେଖନ୍ତୁ, ବର୍ତ୍ତମାନ ଗୁଡ଼ୁ ଏଠି ରେଡ଼ି ହେଇଯାଇଛି। ଆଜି ଯାଉଛୁ ଆମେ ଏଇନେ ତା ମାମୁଁ ଘରକୁ। ଅଲରେଡ଼ି ବାହାରି ସାରିଛୁ, କାହିଁକିନା ତା ମାମୁଁ ଘରଠୁ ଆମେ ଯିବୁ ସେଠି ତା ମାଉସୀ ଘରକୁ କଲିକତା। କେମିତି କ'ଣ ବାଟରେ ଆପଣଙ୍କ ସାଥିରେ ସେୟାର କରିବି। କହିଦଉନ, ତମେ କୁଆଡ଼େ ଯାଉଛ କହିଦିଅ।
କଲିକତା ମାଉସୀ ଘରକୁ।
କଲିକତା ମାଉସୀ ଘରକୁ ଯାଉଛ। ଅଲରେଡ଼ି ଆମର ଟ୍ରେନ୍ ଅଛି 10ଟା 25ରେ ଟ୍ରେନ୍ ଆମର ଅଛି। ଆମେ ଏବେ ଘରୁ ବାହାରି ଗଲାଣୁ। ପ୍ରୀତି ବି ଏପଟେ ବାହାରି ଗଲେଣି ଧୀରେ ଧୀରେ।
ବାବା କୋଉଠି?
ଆମ ଆଡ଼େ ବି ଏବେ ବର୍ଷା ବି ଚାଲିଛି। ଆମେ ଜଷ୍ଟ ବାହାରିଲା ବେଳକୁ ବର୍ଷା ଏଇଠି ଅଲରେଡ଼ି ଚାଲିଛି। କେମିତି କ'ଣ ଯିବୁ ଏତେ ବାଟ? ଏଇନେ ସାକ୍ଷୀଗୋପାଳ ଆମକୁ ଯିବାକୁ ପଡ଼ିବ ଗୁଡ଼ୁ ମାମୁଁ ଘର ନେଇ। ସେଠୁ ପୁଣି ପୁରୀ ଯିବାକୁ ପଡ଼ିବ। ପୁରୀରୁ ଅଛି ଟ୍ରେନ୍ ଆମର। ଏଇଠି ଅଲରେଡ଼ି ବର୍ଷା ଚାଲିଛି, କ'ଣ କରିବା? ଏଇଠି ପ୍ରୀତିଙ୍କ ଘରୁ ବି ଫୋନ୍ ଆସିଲାଣି ବାରମ୍ବାର, କାହିଁକିନା ସେଠୁ ଆମେ ସେଠୁ ବି ଅଛନ୍ତି ଯିବା ପାଇଁ। ଇଏ ହେଉଛି ଗୋପବନ୍ଧୁଙ୍କ ଗ୍ରାମ। ଦେଖା ସବୁ ସେ ମନ୍ଦିର ଫନ୍ଦିର ଦେଖିଛ ଟି?
ହୁଁ। ଦେଖି। ହୁଁ।
ପାଟି ଗୋଟେ ଆଣୁନ
ଆମେ ଆସିକି ଘରେ ପହଞ୍ଚିଗଲାଣୁ।
ଛାଡ଼ିଲି।
ଆଉ ଏଠି ସମସ୍ତେ ବାହାରି ସାରିଲେଣି, ଚିଣ୍ଟୁ, ଦୀପା, ବାପା। ଆଉ ଆମେ ବାହାରିକି ଆସିଲା ବେଳକୁ ବୋଉ ଏଠି ଖାଇବାକୁ ବାଢ଼ିକି ଥୋଇ ସାରିଲେଣି। ସକାଳୁ ଭାତ, ଡାଲମା, ଭଜା, ଆମ୍ବ, ପୁରୀ କରିଛି ଟିଫିନ୍ ନେବା ପାଇଁ।
ତାକୁ ଧରିନି।
ଆଉ ସଇନି ସକାଳ 8ଟା ହେଇଛି, କିନ୍ତୁ 8ଟା ଭିତରେ ବୋଉ ସବୁ କାମ ଛିଣ୍ଡେଇ ସାରିଲାଣି।
ମୋ ବାବା ଏଇଟା କରିଛି। ଏଇ ଆଜି ଓ
ଆଉ ଆମେ ଯାଉଛୁ ଏବେ ଖାଇବା ପାଇଁ। ଆଉ
ଭଲ।
ଆମେ ଏବେ ଖାଇକିରି ବାହାରି ସାରିଲାଣି ପୁରୀ ଯିବା ପାଇଁ, କାହିଁକିନା ଟ୍ରେନ୍ ଧରିବା ଟାଇମ୍ ହେଇଗଲାଣି। ଅଲରେଡ଼ି ଟାଇମ୍ 9ଟା ପାଖାପାଖି ହେଇଗଲାଣି। ଯାଉଛୁ ଏବେ ଆମେ ପୁରୀ।
Train number 12822 Puri Shalimar Dhauli Superfast Express will leave from platform number 2 at 10 hours 25 minutes.
ଏବେ ବର୍ତ୍ତମାନ ଆମେ ଷ୍ଟେସନରେ ଅଲରେଡ଼ି ପହଞ୍ଚିଗଲାଣୁ। ଏଣ୍ଟ୍ରି ବି ଆମର ସରିଗଲାଣି। ବର୍ତ୍ତମାନ ଆମେ ଯାଉଛୁ। ଟିକେଟ୍ ଏଣ୍ଟ୍ରି ସରିଗଲା ଆମର। ଏବେ ଆମେ ଟ୍ରେନ୍ ପାଖକୁ ଯାଉଛୁ।
କଣ? ହଁ, ନନା ଆସିବ, ନନା ଭିଡ଼ିଓ କରୁଛନ୍ତି ତ।
ଆୟୁଷ ବର୍ତ୍ତମାନ ଟ୍ରେନରେ ଫାର୍ଷ୍ଟ ଟାଇମ୍ ଆଜି ବସିବ, ସେଥିପାଇଁ ସେ ବହୁତ ଖୁସି। ଦେଖନ୍ତୁ, କୁନୁ ଗାଡ଼ିରେ ବସିବା। ହଁ ନା, ତମେ ଯିବନି? ହଁ ନା।
ଓ ନନା, ଏମିତି ବସିଯା।
ବର୍ତ୍ତମାନ ଆମର ଟ୍ରେନ୍, ଏଇ ଟ୍ରେନ୍ରେ ବର୍ତ୍ତମାନ ଆମେ ଯିବୁ ଏନେ। 2 ନମ୍ବର ପ୍ଲାଟଫର୍ମରେ ଲାଗି ବି ସାରିଲାଣି ଏ ଟ୍ରେନ୍। ଚାଲି ଚାଲି ହାଲତ ଖରାପ ହେଇଗଲାଣି। ଏବେ ଫାଇନାଲି ଆମର ସିଟ୍ ପାଇଗଲୁ ଏଇଠି।
ସିଟ୍ ନମ୍ବର ଆମର ଏଇଠି ଭାଇ ବସିଛନ୍ତି ଆମର ସିଟ୍, ତାଙ୍କର ରହିଗଲା ପଛ ବଗିରେ ସେପଟେ। ଆମର D8, ତାଙ୍କର D7 bogie. ଏଠି ଆମର ଟ୍ରେନ୍ ଛାଡ଼ିଗଲାଣି। ଟ୍ରେନ୍ ବର୍ତ୍ତମାନ ଛାଡ଼ିଲା, 10ଟା 27 ହେଲା। ଏଠି ଗୁଡୁ ବି ଏଠି ବସିଛି ତା ଅଜା ପାଖରେ, ତା ମାଉସୀ ପାଖରେ, ତା ଅଜା ପାଖରେ ବସିଛି। ମାନେ ଆଜି ଫାର୍ଷ୍ଟ ଟାଇମ୍ ବସିଛି ଗୁଡୁ ଆଜି ଟ୍ରେନରେ। ସେ ମାନେ କହୁଛି, ମୋତେ ଛାଡ଼ିଦିଅ, ମୁଁ ଝରକା ପାଖରେ ପୁରା ସବୁ ଦେଖିବି। ଆଉ ଟ୍ରେନ୍ ବି ଆମର ଛାଡ଼ି ସାରିଲାଣି, ପୁରୀ ଷ୍ଟେସନରୁ ଏଇନେ ବାହାରିଲା। ଆଜି ବହୁତ ଦିନ ପରେ ଟ୍ରେନରେ ବସୁଛୁ, ସେଥିପାଇଁ ତାର ମଜା କିଛି ଅଲଗା।
ବହୁତ ବର୍ଷ ପରେ ଆଜି ବସିଲି ଟ୍ରେନରେ।
ଏଇଠି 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 ଏଇଠି।
ପୁରା ରୁମଟା ବନ୍ଦ ହେଇଯିବ ନା ତାହେଲେ ସେଇଟା ବନ୍ଦ।
ହଁ, କ'ଣ ଦେଖେଇଦେବନି? କ'ଣ ଖାଉଛ? କ'ଣ ଖାଉଛ ଦେଖେଇବ ନା? ବର୍ତ୍ତମାନ ଏବେ ଆମେ ମହାନଦୀ କ୍ରସ୍ କଲୁ। ଦେଖନ୍ତୁ ମହାନଦୀ ବ୍ରିଜ। ବର୍ତ୍ତମାନ ଆୟୁଷକୁ ଦେଖନ୍ତୁ, ଆୟୁଷର ହାଲତ ଖରାପ ହେଇଗଲାଣି। କ'ଣ ହଉଛି? ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ଏଇଠି ଦେଖନ୍ତୁ। ଟ୍ରେନ୍ ବଗି ସବୁ ଜରିରେ ଘୋଡ଼ିଆ ହେଇକି ରହିଛି। କେତେ ବଗି ପଡ଼ିଛି ଦେଖନ୍ତୁ। ଆମେ ଏବେ ଆସି ହାୱଡ଼ା ଷ୍ଟେସନରେ ପହଞ୍ଚିଗଲୁ। ବାହାରକୁ ଏଇନା ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡ ଭିତରେ ଆମେ ଅଛୁ, ଦେଖନ୍ତୁ। ବର୍ତ୍ତମାନ ଆମେ ବାହାରକୁ ବାହାରି ପଡ଼ିଲୁ। ହେଲା ସେଇଠୁ ପୁରା ଗାଡ଼ି ପୁରା ମାନେ ପକେଇ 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 ପକେଇ
ନାଇଁ, ଏଇ ଯୋଉ ଶାଲିମାର ଷ୍ଟେସନ କରିଦିଏ ନା ଆମକୁ ବହୁତ।
ପହଞ୍ଚିଗଲୁ ଫାଇନାଲି ଆସିକି ଆମ ଶାଳୀ ଘରେ।
चलना बाड़ी चलना, झाड़
ନନା ଏଠି ଦେଖି ଦେଇଛନ୍ତି, ଚାଲ।
चला। हाँ, बाड़ी चला, झाड़ चला।